ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ଧର୍ମଶାସ୍ତ୍ର ଚ୍ୟାନେଲର ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ବିଷୟରେ ସଂକ୍ଷେପରେ ଭାବରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କୁ ଦିନମାନ ଭିତରେ କ'ଣ ସାବଧାନ ରହିବା ପାଇଁ ପଡ଼ିବ ଏବଂ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଯଦି ଆପଣ ନୂଆ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ଯାହାକି ଆଜିର ରାଶିଫଳ, ଦିନଚର୍ଯ୍ୟା ବିଷୟରେ ସର୍ବପ୍ରଥମେ ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଚନ୍ଦ୍ର ହେଉଛନ୍ତି ଜଳ ତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାନ୍ତି। ତେଣୁ ଚନ୍ଦ୍ରଙ୍କର ତୁଳନା ଆମର ଦିନଚର୍ଯ୍ୟା ଉପରେ ନିର୍ଭର କରିଥାଏ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ।
ଆଜି ଇଂରାଜୀ ମାସ ଏପ୍ରିଲ 5 ତାରିଖ, 2026 ମସିହା, ଚୈତ୍ର ମାସ କୃଷ୍ଣପକ୍ଷ ରବିବାର। ଆଜିର ତିଥି ଚୈତ୍ର ମାସ 22 ଦିନ, ବୈଶାଖ କୃଷ୍ଣ ତୃତୀୟା, ବିଶାଖା ତୁଳା ତିଥି, ଇଷ୍ଟର ସଣ୍ଡେ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 36 ମିନିଟ୍ରେ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 2 ମିନିଟ୍ରେ ଅସ୍ତ। ଆଜି ଦିନରେ ମୀନ ରାଶି ପାଇଁ ଘାତ ନକ୍ଷତ୍ର ସାବ୍ୟସ୍ତ, ମେଷ ରାଶି ପାଇଁ ଘାତ ବାର ସାବ୍ୟସ୍ତ, ମେଷ ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ।
ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ।
ଆଜିର ବାର ବେଳା ଦିବା 10ଟା ବାଜି 16 ମିନିଟ୍ରୁ ଦିବା 11ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳ ବେଳା ଦିବା 11ଟା ବାଜି 49 ମିନିଟ୍ରୁ 1 ବାଜି 22 ମିନିଟ୍ ପର୍ଯ୍ୟନ୍ତ।
ଆଜି ଦିନରେ ପୋଇ ଶାଗ ଭକ୍ଷଣ କରିବା ନିଷେଧ ଅଟେ। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ତେବେ ଆସନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ପ୍ରଭାବଶାଳୀ ବନ୍ଧୁଙ୍କ ସହିତ ସମ୍ବନ୍ଧ ସୃଷ୍ଟି ହୋଇପାରେ। ସର୍ବସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଅର୍ଥର ଲାଭ ମଧ୍ୟ ଦେଖାଦେଉଛି। ସମ୍ପତ୍ତି ଲାଭ ମଧ୍ୟ ଆପଣଙ୍କର ଯୋଗ ବନୁଛି। ସ୍ୱାସ୍ଥ୍ୟରେ ଉନ୍ନତି ରହିବ। ବିବାହର ଯୋଗ ବନୁଅଛି ଏବଂ ସୁସ୍ୱାଦୁ ଖାଦ୍ୟ ପାଇଁ ଆପଣ ପ୍ରସ୍ତୁତ ମଧ୍ୟ ହେବାର ସମ୍ଭାବନା ରହିଅଛି। ଆଜି ଆପଣଙ୍କର ଦିନରେ ଆପଣ ବହୁତ କିଛି ଶିଖିବାର ସମୟ ମଧ୍ୟ ରହିଛି। ଆଜି ଆପଣଙ୍କର ବୈବାହିକ ଜୀବନରେ ଖୁସିର ବାତାବରଣ ଦେଖାଦେବ। ଆପଣଙ୍କର ପିଲାଙ୍କୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ। ତାଙ୍କର କିନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିକିଏ ସମସ୍ୟା ସମ୍ଭାବନା ରହିଅଛି। ତେଣୁ ଆପଣ ଟିକେ ପିଲାଙ୍କୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଜି ଆପଣଙ୍କର ଭାବପ୍ରବଣ ସମର୍ଥନ ଏବଂ ସ୍ନେହଭରା ଅନୁଭବ ଆପଣ କରିପାରନ୍ତି, ଯାହା ଆପଣଙ୍କୁ କିଛି ସମୟ ପାଇଁ ଏକାକୀ ଅନୁଭବ କରିପାରେ। ଆପଣଙ୍କ କର୍ମକ୍ଷେତ୍ରରେ ସହକର୍ମୀ ଏବଂ ସହଯୋଗୀମାନେ ଆପଣଙ୍କୁ ସମର୍ଥନ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କର ସହିତ ସୀମିତ ଭାବରେ କାର୍ଯ୍ୟ କରିପାରନ୍ତି। ଆଜି ବ୍ୟବସାୟୀମାନେ କାମ ଉପରେ ଧ୍ୟାନ ଦେବା ଅପେକ୍ଷା ପରିବାର ସହିତ ସମୟ ବିତାଇବାକୁ ପସନ୍ଦ କରିବେ ଏବଂ ପାରିବାରିକ ବନ୍ଧନକୁ ମଜବୁତ କରିବାରେ ସାହାଯ୍ୟ କରିବେ। ପଡ଼ୋଶୀମାନେ ଆପଣଙ୍କର ବୈବାହିକ ଜୀବନରେ ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କର ସମ୍ପର୍କ ଦୃଢ଼ ଏବଂ ଅପ୍ରଭାବିତ ରହିବ। ଆପଣଙ୍କ ମନ କୌଣସି ମତେ ବିଚଳିତ ସନ୍ଧ୍ୟା ସମୟରେ ହେଇପାରେ। ପ୍ରେମ ଜୀବନରେ ଆଜିର ଦିନରେ କଳହ ସୃଷ୍ଟି ହୋଇପାରେ, ତେଣୁ ଆଜି ଆପଣ ସାବଧାନ ରହିବା ଉଚିତ ଅଟେ।
ଆଜି ବେପାରରେ ଅଧିକ ଆପଣଙ୍କର ଲାଭ ଦେଖିବା ପାଇଁ ମିଳିବ। ଯେଉଁ କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ଖୁସି ଅନୁଭବ ହେବ। ତ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ନାଲି ଏବଂ ହଳଦିଆ ଶୁଭ ରଙ୍ଗ, ଶୁଭ ଅଙ୍କ 3। ତ ଆଜିର ଦିନରେ ଯଦି ଆପଣ ହନୁମାନଙ୍କୁ ପୂଜା ଆରାଧନା କରିବେ,
ମା ଲକ୍ଷ୍ମୀଙ୍କ ଆଗରେ ଏକ ଘିଅର ଦୀପ ଜାଳିବେ ଏବଂ ମନର ଇଚ୍ଛା ଯାହା ଅଛି କହିବେ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ନିଶ୍ଚିତ ହେବ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଆଜି ଆପଣଙ୍କର ଅଟକି ଯାଇଥିବା କାମ ନିଶ୍ଚିତ ସମ୍ପନ୍ନ ହେବ, କିନ୍ତୁ ସେ କାମ ସକାଶେ ଆପଣ ବ୍ୟସ୍ତତା ଅନୁଭବ କରିପାରନ୍ତି। ସବୁ କାମରେ ଆପଣ ଆଗୁଆ ରହିବେ ଏବଂ କାମ କରିବା ହେତୁ ଆପଣଙ୍କର ଶାରୀରିକ ପରିଶ୍ରମ ଜନିତ କ୍ଳାନ୍ତ ଅନୁଭବ ହୋଇପାରେ। ହଠାତ୍ ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ, ଯାହାଫଳରେ ଆପଣଙ୍କର ସୁଖଦ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ ବ୍ୟୟ ବୃଦ୍ଧି ମଧ୍ୟ ହୋଇପାରେ।
ଆଜିର ଦିନରେ ଛାତ୍ରଛାତ୍ରୀମାନେ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ ଏବଂ ସେ ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ କରିକି ଦେଖାଇବେ।
ସନ୍ଧ୍ୟା ସମୟରେ ଆପଣ କିଛି ବିଶେଷ ଯୋଜନା ମଧ୍ୟ କରିପାରନ୍ତି ଏବଂ ରୋମାଣ୍ଟିକ୍ ଏବଂ ଅର୍ଥପୂର୍ଣ୍ଣ ହେବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ଦିନଟି ଆପଣଙ୍କର ମନୋରଞ୍ଜନ ରହିବ। ମନୋରଞ୍ଜନ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତଥାପି ଯଦି ଆପଣ କିଛି କାମ କରୁଛନ୍ତି, ତେବେ ନିଜର ଭୁଲକୁ ଏଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ଭୁଲକୁ ସ୍ୱୀକାର କରିନିଅନ୍ତୁ। ଦୀର୍ଘ ଦିନରୁ ରଖିଥିବା ଆଶା ଏବଂ ଆକାଂକ୍ଷା ଆଜିର ଦିନରେ ଆପଣଙ୍କର ପୁରା ହେବାକୁ ଯାଉଛି।
ବିଦ୍ୟାର୍ଥୀମାନେ ନିଜର ପାଠପଢ଼ାରେ ଆଜି ମନ ନିବେଶ କରିବେ ଏବଂ ପରିବାର ସହିତ ଦୂର ସ୍ଥାନକୁ ଭ୍ରମଣ କରିବା ପାଇଁ କିଛି ଯୋଜନା ମଧ୍ୟ କରିପାରନ୍ତି। ସେଥିରେ ସଫଳତା ପ୍ରାପ୍ତ ହେବ। ଘରେ ଆପଣଙ୍କର ହସ ଖୁସିର ପରିବେଶ ରହିବ। ଚାକିରି କ୍ଷେତ୍ରରେ ସ୍ଥିରତା ବଜାୟ ରଖିବେ। ଆଜି ଆପଣଙ୍କର ଗୁପ୍ତ ଧନର ସନ୍ଧାନ ମିଳିପାରେ। ଆପଣ କୌଣସି ଜାଗାକୁ ଯିବା ପାଇଁ ମନସ୍ଥ କରିପାରନ୍ତି ଏବଂ ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ପ୍ରଦାନ ହୋଇପାରେ ଏବଂ ସୁଖଦ ଯାତ୍ରା ହେବ।
ବେପାର ବାଣିଜ୍ୟରେ ଆଜିର ଦିନଟି ଉନ୍ନତିମୟ ଦେଖାଦେଉଛି। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଆପଣ କଲାବେଳେ ଟିକେ ସାବଧାନ ହେଇକି ରୁହନ୍ତୁ। ଆପଣଙ୍କର ବାଣୀ ଉପରେ, ବ୍ୟବହାର ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶେଷରେ ପ୍ରତିକାର ସ୍ୱରୂପ ଆପଣଙ୍କ ପାଇଁ
ଆଜି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପ ଏକ ନିଶ୍ଚିତ ଜାଳନ୍ତୁ, ଦେଖିବେ ଶୁଭ ହେବ।
ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆଲୋଚନା କରିବା, ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ।
ଆଜି ଆପଣଙ୍କର ପରିଶ୍ରମ ମୁତାବକ ଫଳ ନ ମିଳିବା କାରଣରୁ ଆପଣ ନିଶ୍ଚିତ ଭାବପ୍ରବଣତା ବୃଦ୍ଧି ପାଇପାରନ୍ତି। ଆପଣଙ୍କର ଆଜି ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ଆପଣଙ୍କ କାମରେ ବେଠି ଖଟିବା ଏବଂ ବ୍ୟତୀତ କିଛି ଲାଭ ହେବ ନାହିଁ। ଆଜି ଅନ୍ୟମାନଙ୍କ ଫୁସୁଲା ଫୁସୁଲି କଥାରେ ଆପଣ ଭାସିଯାଇ କାମ କଲେ ଅନୁତାପ କରିବା ପାଇଁ ପଡ଼ିପାରେ ଏବଂ କର୍ମକ୍ଷେତ୍ରରେ ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରି କାମ କଲେ ମଧ୍ୟ ଆପଣଙ୍କର ପ୍ରଶଂସା ଟିକେ ବି ମିଳିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଜର କାମ ଯେତିକି ଦରକାର ସେତିକି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ।
ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ ଏବଂ କୌଣସି ପ୍ରତିଯୋଗିତାରେ ସଫଳ ହେବାର ଖବର ମଧ୍ୟ ପାଇପାରନ୍ତି। ଆଜିର ଦିନରେ ଆପଣ ବାହାର ଖାଦ୍ୟରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଆପଣଙ୍କର ବିଗିଡ଼ି ଯିବାର ସମ୍ଭାବନା ରହିଅଛି। ଆଜି ଆପଣଙ୍କୁ ଆକସ୍ମିକ ଭାବେ ଧନ ମିଳିବାର ସମ୍ଭାବନା ରହିଅଛି। ବ୍ୟବସାୟ ପାଇଁ ନୂତନ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ, ଯାହା ଭବିଷ୍ୟତରେ ଆପଣଙ୍କର ବହୁତ ଲାଭଦାୟକ ହେବ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କ ରୁଚି ବଢ଼ିବ। ଅଟକି ଯାଇଥିବା ଧନ ଆଜି ପ୍ରାପ୍ତ ହେବାର ସମ୍ଭାବନା ରହିଅଛି। ଅଟକି ଯାଇଥିବା କାମ ମଧ୍ୟ ଆଜି ଆପଣଙ୍କର ପୁରା ହେଇଯିବ। କର୍ମକ୍ଷେତ୍ରରେ ଆପଣ ଜୋରଦାର ଫଳ ପ୍ରଦାନ କରିବା ପାଇଁ ଲାଗି ପଡ଼ିବେ।
ଆପଣ ଆଜି ଦିନରେ ଅନାବଶ୍ୟକ ଯୁକ୍ତି ତର୍କରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ କାରବାରରେ ସମୟ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ମନର ସ୍ଥିରତା ପାଇଁ ଯୋଗ ଏବଂ ଧ୍ୟାନ କରିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ତେଣୁ ବିଶେଷ ଭାବରେ ଆଜି ଆପଣ କର୍ମକ୍ଷେତ୍ରରେ ଅତି ସାବଧାନ ଅବଲମ୍ବନ କରିବା ଉଚିତ। ଶାରୀରିକ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଦେଖିବା ପାଇଁ ମିଳିପାରେ। ପ୍ରତିକାର ସ୍ୱରୂପ କହିଲେ ଆଜି ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ସ୍ତୁତି ମଧ୍ୟ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ।
ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନତା ରହିବା ଆବଶ୍ୟକ। କୌଣସି କାର୍ଯ୍ୟରେ ତରବରିଆ ଭାବରେ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଅଟକି ରହିଥିବା ଟଙ୍କା ହଠାତ୍ ଆପଣଙ୍କୁ ଫେରି ପାଇବାର ଯୋଗ ମଧ୍ୟ ବନୁଅଛି। ପାରିବାରିକ ସମସ୍ୟାର ସମାଧାନ ହେବ। ଦମ୍ପତିଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। ମାନସିକ ଶାନ୍ତି ଅନୁଭବ କରିବେ।
ପ୍ରେମ ଜୀବନରେ ମଧୁର ସମ୍ପର୍କ ଆପଣଙ୍କର ସୃଷ୍ଟି ହେବାର ସମ୍ଭାବନା ରହିଛି।
ଛୋଟ ପିଲାଙ୍କ ପାଇଁ ଆଜିର ଦିନଟି ଶିକ୍ଷା ପାଇଁ ବହୁତ ଶୁଭ ରହିବ। ଛୋଟ ଛୋଟ କଥାକୁ ନେଇକି ଆପଣ ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ସେସବୁ କଥାରୁ ଦୂରେଇ ରୁହନ୍ତୁ। କିନ୍ତୁ ବୈବାହିକ ଜୀବନରେ କିଛି ଉତ୍ତେଜନତା ଦେଖାଦେଇପାରେ। ବିରୋଧୀଙ୍କ ଉପରେ ଜୟ ହେବ ଏବଂ ବ୍ୟବସାୟ ବିସ୍ତାରରେ ଲାଭଦାୟକ ରହିବ। ବ୍ୟବସାୟରେ ସଫଳତା ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଅଛି। ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି।
ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଆପଣଙ୍କୁ ଆଜିର ଦିନରେ ଦେଉଛି। ତେଣୁ ଆଜିର ଦିନରେ ଯଦି ବି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ। ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ବିଜନେସରେ ଆପଣଙ୍କର ଉନ୍ନତି ମଧ୍ୟ ଦେଖାଦେଉଛି ଏବଂ କାହା ସହିତ ନା କାହା ସହିତ ଆପଣ ମିଶିକି କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଉପାୟ ସ୍ୱରୂପ ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କହିବା, ଆଜିର ଦିନରେ କଦଳୀ ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କଲେ ନିଶ୍ଚିତ ଦିନଟି ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଆଜିର ଦିନଟି କିପରି ରହିବ। ଦେଖନ୍ତୁ, ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି, କିନ୍ତୁ କୌଣସି ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। କୋର୍ଟ କଚେରୀ ମାମଲାରେ ଆପଣ ବିଜୟ ପ୍ରାପ୍ତି କରିବାର ସୁଯୋଗ ମଧ୍ୟ ରହିଅଛି। ଦୀର୍ଘ ଦିନରୁ ଲାଗି ରହିଥିବା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ ଆଜିର ଦିନରେ। ଶରୀରରେ ନୂତନ ଶକ୍ତି, ଉତ୍ସାହ ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରମାଣିତ ହେବ ଏବଂ ଆପଣ ଚାକିରିରୁ ଲାଭ ମଧ୍ୟ ପାଇପାରିବେ। ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ଅନୁଭବ କରିପାରନ୍ତି। କାର୍ଯ୍ୟରେ ସଫଳତା ମିଳିବ। ଆତ୍ମବିଶ୍ୱାସ ଆପଣଙ୍କର କର୍ମକ୍ଷେତ୍ରରେ ମିଳିବ, ବୃଦ୍ଧି ମଧ୍ୟ ହେବ। ପାରିବାରିକ ଜୀବନ ଖୁସି ରହିବ ଏବଂ ଆପଣ ଯଦି ପ୍ରେମ ଜୀବନରେ ରହିଛନ୍ତି, ତେବେ ପ୍ରେମ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ପ୍ରେମୀ ଯୁଗଳମାନେ ମିଶିକି କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ତ ସମୟ ଅନେକ ଦୃଷ୍ଟିରୁ ଅନୁକୂଳ ରହିଅଛି। ଆପଣଙ୍କର ସବୁକିଛି କ୍ଷେତ୍ରରେ ପ୍ରଶଂସା ଯୋଗ୍ୟ ମଧ୍ୟ ଆପଣ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର କାର୍ଯ୍ୟ ପାଇଁ ଯାତ୍ରା ଆପଣ କରିପାରନ୍ତି ଏବଂ ବ୍ୟବସାୟରେ ଲାଭ ମଧ୍ୟ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ, ଯାହାକି ଆପଣ ନେତୃତ୍ୱ ନେବା ଦକ୍ଷତା ପ୍ରମାଣିତ କରିପାରିବେ। ଆଉ ଅଧିକ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା ଯୋଗୁଁ କିଛି କାମ ମଧ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ତେଣୁ ସତର୍କତା ଅବଲମ୍ବନ ନିହାତି ଆଜିର ଦିନରେ କରନ୍ତୁ। ଆଜିର ଦିନରେ ଆପଣଙ୍କର ସାକ୍ଷାତ କୌଣସି ପୁରୁଣା ବନ୍ଧୁ ସହିତ ହେବ। ନୂଆ ଘର କିଣିବାର ବିଚାର ବଡ଼ ସାନଙ୍କ ସହିତ ବସିକରି ଆପଣ ନେଇପାରନ୍ତି। ବାହାର ତୀର୍ଥ ସ୍ଥାନକୁ ଆପଣ ଭ୍ରମଣ କରିବେ, ମନ ପ୍ରଫୁଲ୍ଲିତ ରହିବ ଏବଂ ବ୍ୟବସାୟରେ ଆପଣଙ୍କର ଆଶାଜନକ ଲାଭ ମଧ୍ୟ ଦେଖିବା ପାଇଁ ମିଳିପାରେ। ପ୍ରତିକାର ସ୍ୱରୂପ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କଲେ ଦିନଟି ନିଶ୍ଚିତ ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜିର ଦିନଟି ଆପଣଙ୍କର ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ଭୋଗ ବିଳାସରେ ନିମଗ୍ନ ହୋଇପାରନ୍ତି। ଧର୍ମାତ୍ମା, ପ୍ରବାସୀ ପ୍ରିୟ, ବିଦ୍ୱାନୀ, ସାହସୀ ଏବଂ ସମ୍ପତ୍ତିବାନ ଆପଣ ହେଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ ଏବଂ ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟରେ ଆନନ୍ଦିତ ହେବେ।
କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷ ମଜବୁତ ରହିବ। ଦେହ ଓ ମନ ସୁସ୍ଥ ରହିବା ସହିତ ସକ୍ରିୟ ଅନୁଭବ କରିବେ।
ଆଜିର ଦିନରେ କାହା ସହିତ ଆପଣଙ୍କର ଶତ୍ରୁତା ବୃଦ୍ଧି ହେବାର ସମ୍ଭାବନା ରହିଅଛି। କର୍ମକ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହେବ। କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ମନ ଆପଣଙ୍କର ବହୁତ ଭଲ ରହିବ। ତେଣୁ ଆପଣଙ୍କର ଦିନଟି ଶୁଭମୟ ଦେଖାଦେଉଛି। ଭାଗ୍ୟ ଆପଣଙ୍କର ପୁରା ସାଥ ଦେଉଛି। ଯେଉଁ କାମ ଚାହୁଁଛନ୍ତି, ସେ କାମଟି ଆଜି ଆପଣଙ୍କର ପୁରା ହେଇଯିବ। ସନ୍ଧ୍ୟା ସମୟରେ ଆପଣଙ୍କର ଖୁସି ଅନୁଭବ ହେବ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମଧ୍ୟ ସନ୍ଧ୍ୟା ସମୟରେ ମିଳିପାରେ। ତ ନିଶ୍ଚିତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ସନ୍ଧ୍ୟା ସମୟରେ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜିର ଦିନରେ ଆପଣଙ୍କୁ ବିଶେଷ ସଫଳତା ଆଣିଦେବ। ସନ୍ତାନଙ୍କର ଉନ୍ନତି ଦେଖି ପରିବାରରେ ଆନନ୍ଦ ଲହରୀ ଖେଳିଯିବ। ପ୍ରେମ ଜୀବନରେ ନୂତନ ଉତ୍ସାହ ଓ ମଧୁରତା ଭରି ରହିବ। କୌଣସି ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ମନ ନିବେଶ କରିବେ ଏବଂ ଦିନରେ ଆପଣଙ୍କର ଖୁସି ଅନୁଭବ ମନରେ ହୋଇପାରେ। ଦେଖନ୍ତୁ, ପିତାଙ୍କଠାରୁ କୌଣସି ମୂଲ୍ୟବାନ ଉପହାର କିମ୍ବା ସହାୟତା ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଆଶାଜନକ ଲାଭ ଆପଣ ପାଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବାର ସମ୍ଭାବନା ରହିଅଛି। ନୂତନ କର୍ମ ସଂସ୍ଥାନ ପାଇଁ ଆପଣ ଚେଷ୍ଟା କରୁଥିଲେ ଶୁଭ ଫଳ ପ୍ରାପ୍ତ ହେବ। କଠିନ ପରିଶ୍ରମରେ କେହି ନା କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ନିଶ୍ଚିତ ବଢ଼ାଇବେ। ମନ୍ଦିରରେ ଦାନ ଆପଣ ଦିଅନ୍ତୁ। ଅତୀତର ପ୍ରୟାସ ଆପଣଙ୍କ ପାଇଁ ଫଳପ୍ରଦ ହେବ। ତେବେ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ ଆଜିର ଦିନରେ ରହିଛି।
ଶରୀର ଆଜିର ଦିନରେ ଆପଣଙ୍କର ସୁସ୍ଥ ରହିବ, କିନ୍ତୁ ଆପଣଙ୍କର ମନ ବିଚଳିତ ରହିପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ମନକୁ ଶାନ୍ତ ରଖିବା ପାଇଁ, ସକାଳ ଏବଂ ସନ୍ଧ୍ୟା ସମୟରେ ମେଡ଼ିଟେସନ୍ କରିବା ପାଇଁ, ଯୋଗ କରିବା ପାଇଁ। ଏସବୁ କଲେ ଆପଣଙ୍କର ମନ ଶାନ୍ତ ରହିବ ଏବଂ ଅଧିକ କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ସାବ୍ୟସ୍ତ ହେଉଛି। ତ ଯେଉଁ ପାଠ ପଢ଼ିବେ, ସେ ପାଠଟି ଆପଣଙ୍କୁ ଉନ୍ନତି ଏବଂ ସଫଳତା ପ୍ରଦାନ କରିବ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିଛି
ଏବଂ ଯେଉଁ କାମ ଚାହୁଁଛନ୍ତି, ସେଥିରେ ବାଧା ସୃଷ୍ଟି ହୋଇପାରେ। ତେବେ ଆଜିର ଦିନରେ ଆପଣ ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭମୟ ନିଶ୍ଚିତ ହେବ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଆଜି ଆପଣଙ୍କର ସାହସ ଏବଂ ନିଷ୍ପତ୍ତି ନେବାର ଶକ୍ତିକୁ ଦୃଢ଼ କରିବେ। ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ନୂତନ ବ୍ୟବସାୟରେ ରଣନୀତି ଲାଭ ଆଣିବ। ଆପଣଙ୍କର ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ।
କ୍ରୀଡ଼ା ସହିତ ଜଡ଼ିତ ବ୍ୟକ୍ତିମାନେ ଆଜି ଭଲ ଫଳାଫଳ ଦେଖିବା ପାଇଁ ପାଇପାରନ୍ତି। ଆଜିର ଦିନଟି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ।
ଭାଇ ଭଉଣୀଙ୍କର ସହ ସମ୍ପର୍କ ମଧ୍ୟ ଆହୁରି ଅଧିକ ସୁଦୃଢ଼ ହେବ। କର୍ମକ୍ଷେତ୍ରରେ କଠୋର ପରିଶ୍ରମ କରିବା ଫଳରେ ମିଠା ଫଳ ମଧ୍ୟ ଆପଣ ପାଇପାରନ୍ତି। ଅଳ୍ପ ଦୂର ଆପଣଙ୍କର ଯାତ୍ରା ଯୋଗ ମଧ୍ୟ ବନୁଛି, ତେଣୁ ଯାତ୍ରା କରି ଆପଣ ଲାଭଦାୟକ ମଧ୍ୟ ହେଇପାରିବେ। ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ତେଣୁ ଆପଣଙ୍କର ଆଜିର ଦିନଟି ଶୁଭମୟ ଏବଂ ଖୁସିମୟ ରହିଅଛି।
ଆଜି ଆପଣଙ୍କର ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଦେଖନ୍ତୁ, ଭାଇମାନଙ୍କ ସହିତ ଆପଣଙ୍କର ସ୍ନେହ ଭାବ ବଢ଼ିପାରେ। ବାହ୍ୟ ଖର୍ଚ୍ଚକୁ ଆପଣ ସୀମିତ ଭାବରେ କରିପାରନ୍ତି। ପରିବାରରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ ହୋଇପାରେ। ଆପଣଙ୍କ ବାଣୀ ଅନ୍ୟମାନଙ୍କୁ ଆକର୍ଷିତ କରିବ ଏବଂ ଆପଣଙ୍କର ଚତୁରତା ଓ ଶତ୍ରୁହୀନତା ହୋଇପାରନ୍ତି। ଚାକିରି କ୍ଷେତ୍ରରେ ସେବା ମନୋଭାବ ଆପଣଙ୍କର ରହିପାରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଓ ନିରାମୟ ରହିବେ। ସଞ୍ଚୟ କରିବାରେ ଆଜି ସଫଳ ହେବେ। ଆର୍ଥିକ ଦିଗ ସୁଦୃଢ଼ ହେବ। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ଯାହା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଅଛି, ସେଥିରେ ଆପଣ ସକ୍ଷମ ହେବେ। ବିଦେଶ କାମ, ଅଧ୍ୟୟନ କିମ୍ବା ବ୍ୟବସାୟରେ ଆପଣଙ୍କୁ ସଫଳତାର ସମ୍ଭାବନା ବହୁତ ଅଧିକ ରହିଅଛି। ନୂତନ ଚାକିରି, ସ୍ଥାନାନ୍ତରଣ କିମ୍ବା ପଦୋନ୍ନତିର ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଉଛି ଏବଂ ଆଜି ଆପଣଙ୍କର ମାନସିକ ଚାପ ହ୍ରାସ ପାଇବ। ତେଣୁ ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣ ଛୋଟ ପିଲାଙ୍କୁ ଚକୋଲେଟ୍ ଦାନ କରନ୍ତୁ। ଆଜିର ଦିନଟି ଶୁଭମୟ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଆପଣଙ୍କର ଆଜିର ଦିନରେ ଶକ୍ତି ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ହେବ। ବାକି ରହିଥିବା କାର୍ଯ୍ୟକୁ ଶେଷ ଆପଣ କରିବେ। ବୈବାହିକ ଜୀବନରେ ପ୍ରଫୁଲ୍ଲିତ ଆପଣଙ୍କ ମନ ରହିବ। ପ୍ରେମ ଭରା ଆପଣଙ୍କ ଜୀବନ ରହିବ। ଭ୍ରମଣ ଯୋଜନା କରିପାରନ୍ତି। ଆଜି ଯଦି ଆପଣ ସମ୍ପତ୍ତି କିଣା କିମ୍ବା ନିର୍ମାଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଶୁଭ ସମୟ ମଧ୍ୟ ରହିଛି
ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ସାହଜନକ ରହିବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଉପାୟ ସ୍ୱରୂପ
ତୁଳସୀ ଚଉରାରେ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କଲେ ଆଜିର ଦିନଟି ଶୁଭମୟ ନିଶ୍ଚିତ ହେବ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜି ଆପଣଙ୍କର ମନ ଉତ୍ସାହ ଏବଂ ପ୍ରସନ୍ନତା ଭରି ରହିବ। ନିଜର ବ୍ୟକ୍ତିତ୍ୱ ଆଜି ସମସ୍ତଙ୍କୁ ଆକର୍ଷିତ କରିବ। ସବୁ କଠିନ କାର୍ଯ୍ୟକୁ ନିଜର ଦକ୍ଷତାରେ ସମାପ୍ତ କରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆର୍ଥିକ ଦିଗରେ ବଡ଼ ସଫଳତା ମିଳିବାର ସୁଯୋଗ ରହିଛି। ପରିବାରରେ କୌଣସି ଶୁଭ ଉତ୍ସବ ପାଇଁ ଆପଣ ଆଲୋଚନା କରିପାରନ୍ତି। ଆପଣଙ୍କର ମିଷ୍ଟାଳାପ ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବେ। ସଞ୍ଚୟ କରିବେ ଆଜି ନିଶ୍ଚିତ,
ଯାହାଫଳରେ ଆପଣଙ୍କୁ ଶାନ୍ତି ମିଳିବ। ଭାଇ ଭଉଣୀଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ ଏବଂ କୃଷକଙ୍କୁ ଉତ୍ସାହିତ ଆପଣ କରିପାରନ୍ତି। ଉଦର ଚେତା ଆପଣ ହୋଇପାରନ୍ତି ଏବଂ ଭାଗ୍ୟ ଆପଣଙ୍କ ସପୋର୍ଟରେ ରହିଛି। ଆଜିର ଦିନରେ ଆପଣ କୌଣସି ଜିନିଷ କ୍ରୟ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ସାବ୍ୟସ୍ତ ହେଉଛି।
କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ନିୟୋଜିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ଆଜିର ଦିନରେ ବୃଦ୍ଧି ହେବ ଏବଂ ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ଆପଣ ହୋଇପାରିବେ ଏବଂ ଆପଣଙ୍କର ବୈବାହିକ ଜୀବନଟି ଖୁସିମୟରେ ରହିବ। ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ସନ୍ତାନ ପକ୍ଷରୁ ଆପଣଙ୍କୁ ଖୁସି ଅନୁଭବ ହେବ, ଗର୍ବିତ ଅନୁଭବ ଆପଣ କରିପାରନ୍ତି।
କୋର୍ଟ କଚେରୀ ମାମଲାରେ ଆପଣଙ୍କ ଦିନଟି ଆଜି ବିଜୟ ପ୍ରାପ୍ତି ହେବ। ଆପଣଙ୍କୁ ଖୁସି ଅନୁଭବ ମଧ୍ୟ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଚନ୍ଦନର ଲେପ ମଥାରେ ମାରନ୍ତୁ, ଦେଖିବେ ଦିନଟି ନିଶ୍ଚିତ ଶୁଭମୟ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ଆଜି ଆପଣଙ୍କର ଖର୍ଚ୍ଚର ମାତ୍ରା ଅପେକ୍ଷାକୃତ ଅଧିକ ରହିବ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଜନା ସଫଳ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତାଇବେ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବ। ବଡ଼ ଭାଇ ଭଉଣୀଙ୍କଠାରୁ ଆପଣଙ୍କର ସ୍ନେହ ଓ ଉପହାର ମିଳିପାରେ। ମାନ ସମ୍ମାନ ଆଦର ବୃଦ୍ଧି ହେବ। ଧାର୍ମିକ ଓ ବିଦ୍ୱାନ ଆପଣ ହେଇପାରନ୍ତି। ସମସ୍ତ ଆଶା ଆଜିର ଦିନରେ ଆପଣଙ୍କର ପୂରା ହେବ। ଏହି ଶ୍ରେଷ୍ଠ ସମୟ ଆପଣଙ୍କର ଆଜିର ଦିନଟି ରହିଛି।
ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗରେ ଆପଣଙ୍କ ପାଇଁ ଅଟକିଥିବା କାମ ମଧ୍ୟ ପୂରା କରିବେ ଏବଂ ଆପଣ ଆୟର ନୂଆ ଉତ୍ସ ଆପଣଙ୍କର ଖୋଲିଯିବ। ଆପଣ ଈଶ୍ୱର ପ୍ରେମୀ ହେବେ। ମଧୁର ସମ୍ପର୍କ ସୃଷ୍ଟି ହେବ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ମଧୁର ସମ୍ପର୍କ ସୃଷ୍ଟି ହେବ। ପ୍ରେମ ଜୀବନରେ କୌଣସି କଳହ ସୃଷ୍ଟି ହୋଇପାରେ। ତେଣୁ ନିଜର କଥା କହିବା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଅଯଥା କଥାରେ ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ଯାହାକି ସମ୍ପର୍କ ଭାଙ୍ଗିଯିବାର ସମୟ ମଧ୍ୟ ଆଜିର ଦିନଟି ରହିଅଛି। ତେଣୁ ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ବହୁତ ଥର ଆପଣ ଭାବନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତେଇଲେ ମାନସିକ ଶାନ୍ତି ମିଳିବ। କୌଣସି ଗୁପ୍ତ ଚିନ୍ତା ଯୋଗୁଁ ମନ ସାମାନ୍ୟ ଭାରାକ୍ରାନ୍ତ ରହିପାରେ। ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଦୂରଯାତ୍ରା କରିବା ସମୟରେ ଅତି ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆଜିର ଦିନରେ ସୂର୍ଯ୍ୟ ନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଚଉରା ମୂଳେ ଘିଅର ଦୀପ ଜାଳନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ଦେଖିବେ, ଆଜିର ଦିନଟି ନିଶ୍ଚିତ ଶୁଭମୟ ହେବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଦିନଟି ଆପଣଙ୍କର ଶୁଭମୟ ଓ ଖୁସିମୟ ହେଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।